ଆଜି ସରକାର ଯେଉଁ ଦଳୀୟ ଭିତରେ କହୁଛନ୍ତି ଯେ ଏମାନେ ବିଜେଡ଼ି ଦଳ ଲୋକ, ତେଣୁ ଏମାନଙ୍କୁ ବାହାର କରାଯାଉ।
ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ।
ତ ସରକାର ତ 9 ମାସ ହେଲା ଆସିଲେ, ତ ଲକ୍ଷପତି ଆଣିଲେ କୋଉଠୁ ମହିଳାଙ୍କୁ?
ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା?
ଆଜି ଆମେ 3 ଦିନ ହେଇଗଲା ରାଜରାସ୍ତାରେ ଆଜି ବସିଲେନି।
ନିଜର ଅଧିକାର ଦେବାକୁ, ମତଦାନ କରିବାକୁ ବୁଥକୁ ଯାଉନଥିଲା, ଆଜି ସେ ମହିଳା ଆସି ରାଜରାସ୍ତାରେ ବସିଛି।
ଆପଣମାନଙ୍କର ଶାସନର ଗାଦି ଆପଣମାନେ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି। ଆପଣ କୁହନ୍ତୁ, କୌଣସି ଏମଏଲଏ, ଏମପି ବିଧାନସଭା ଟୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମୋ ମା ମାନଙ୍କର ଗୋଟେ କୋଶ୍ଚିନ୍ ଆଣିଲାଣି, ଆପଣମାନଙ୍କର ଦରମା ବଢିବ, ପେନସନ ବଢିବ, ତା ପାଇଁ ବାଡ଼ିଆ ବାଡ଼ି। ବିଧାନସଭାରେ ତା ପାଇଁ ବାଡ଼ିଆ ବାଡ଼ି। ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ। ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ ସିଏ। ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହେବ ଯିଏ। ହବ ସିଏ, ହବ ସିଏ। ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହବ। ଆରେ ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆରେ ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା?
ମୋ ନାଁ କଷଣୀ ମଲ୍ଲିକ, ମୁଁ ପଧନପଡ଼ା ପଞ୍ଚାୟତରୁ ଇସି ସଂଘରୁ ଆସିଛି। ଆମର ଦାବି ସ୍ଥାୟୀ ନିଯୁକ୍ତି ଦରକାର, ଆମର ଦରମା ବୃଦ୍ଧି ହେଉ, ଆମେ ଯେମିତି ଚିରସ୍ଥାୟୀ ପାଇଁ ଏଠି ରହିପାରିବୁ। ଆମେ ବର୍ଷ ବର୍ଷ ଧରି ଖଟି ଆସିଛୁ ମାଗଣାରୁ। ବର୍ତ୍ତମାନ ପାଇଁ ଆମକୁ କେଉଁଠି ରାସ୍ତା ଖର୍ଚ୍ଚ 1000 ଟଙ୍କା ଲେଖା ଦେଇନାହାନ୍ତି, 5-7 ମାସ ହେଲାଣି। ଏବେ ଆମକୁ କହୁଛନ୍ତି ରିଷ୍ଟ୍ରକ୍ଚର କରିବା ପାଇଁ। ଆମେ କ'ଣ କାମ କରିନା ପଞ୍ଚାୟତରେ? ସେଇଟା ମାନେ କହୁଛନ୍ତି ରିଷ୍ଟ୍ରକ୍ଚର ବନ୍ଦ କରିବା ପାଇଁ, ମାନେ ଅଲଗା ଲୋକଙ୍କୁ ନୂଆ ମେମ୍ବର ପୁରେଇବା ପାଇଁ, ଆମକୁ ବନ୍ଦ କରିବା ପାଇଁ। ଆମର ଦାବି ଆମେ ସ୍ଥାୟୀ ନିଯୁକ୍ତି ରହିବା ପାଇଁ, ଆଉ ଆମର ଦରମା ବୃଦ୍ଧି ହଉ। ମା ମାନଙ୍କୁ କହିଥିଲେ ଭତ୍ତା 1000 ଟଙ୍କା ଲେଖା ଦେବା ପାଇଁ, ସେଇଟା ଆମର ମା ମାନଙ୍କୁ ଦିଅନ୍ତୁ। ସେ ସରକାର ଦେଉଥିଲେ, ଏ ସରକାର ଟଙ୍କାଟେ ଆମକୁ ଦେଇନାହାନ୍ତି। 6 ମାସ ହେଲା ଆସିନାହାନ୍ତି। ଆମକୁ କହୁଛନ୍ତି ଯେ ତମକୁ ନୂଆ ଲୋକ ପୁରେଇମ, ତମେ ପୁରୁଣା ଲୋକ ବାହାରିକି ଯିବ। ସେଇ କଥା ବା କହୁଛ। ସେ ସରକାର ଦେଇଥିଲେ, ଏ ସରକାର ଦେଇନାହାନ୍ତି ଆମକୁ ଟଙ୍କାଟେ।
ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆରେ ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା?
ଆମେ ଗତ ମାସରେ ବି ଆସିଥିଲୁ, 8 ଦିନ ବସିଥିଲୁ। ଆମର ଇସି ସଂଘ ତରଫରୁ 4 ଦଫା ଦାବି ସରକାରଙ୍କୁ ଦେଇଥିଲୁ, କିନ୍ତୁ ସରକାର ତ ଆମ ସହିତ ଆଲୋଚନା କରୁନଥିଲେ। ମିଶନ ଶକ୍ତିର ସଚିବା ଆଲୋଚନା କରିଥିଲେ ଯେ ଆମକୁ ଡାକିକିରି ଉପମୁଖ୍ୟମନ୍ତ୍ରୀ ଯିଏ ଆମର ମିଶନ ଶକ୍ତିର ମିନିଷ୍ଟର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିବେ। କିନ୍ତୁ ଗୋଟେ ମାସ ବିତିଗଲା, ଆମେ କୌଣସି ଖବର ପାଇଲୁନୁ ଯେ ଉପମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିବେ ବୋଲି। ତେଣୁ ମା ମାନେ ପୁଣି ଆସି ତାଙ୍କ ଦାବିକି ଏଠି ଉପସ୍ଥାପନା କରୁଛନ୍ତି। ଆଉ ଆଜିକି ଦୀର୍ଘ 3 ଦିନ ହେଇଗଲା। ଏ ଯେଉଁ ଖରା ଆପଣ ଦେଖୁଛନ୍ତି, 48 ଡିଗ୍ରୀ ଖରା, ଆପଣ ମୁଣ୍ଡରେ କ୍ୟାପ୍ ଲଗେଇ ଆସିଛନ୍ତି, ମୋ ମା ମାନେ ଖାଲି ମୁଣ୍ଡରେ ଠିଆ ହେଇଛନ୍ତି। ତ ମୁଖ୍ୟ ଆଭିମୁଖ୍ୟ ସରକାର ଯେଉଁ କହୁଛନ୍ତି ଏମାନଙ୍କୁ ବାହାର କରିକିରି ନୂଆ ଲୋକଙ୍କୁ ଆଙ୍କ ଜାଗାରେ ନିଯୁକ୍ତି ଦେବେ। ଆପଣ ଦେଖନ୍ତୁ, ଜଣଙ୍କର କାମ କରିବାର ଅଭିଜ୍ଞତା, ଜଣେ ନୂଆ ଲୋକ କାମ କରିବ। ଏମାନେ 25 ବର୍ଷ ହେଲା କାମ କରୁଛନ୍ତି, ବିଭିନ୍ନ ପ୍ରକାର ତାଲିମ ନେଇଛନ୍ତି ଆଉ ମିଶନ ଶକ୍ତିର କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ତ ସରକାର ଯଦି ନୂଆ ଲୋକ ଆଣିବେ ତ ଆମ ଭଳି ତାଙ୍କୁ ବି ତାଲିମ ଦେବେ ମାଆମାନଙ୍କ କାମ କରିବା ପାଇଁ। ମିଶନ ଶକ୍ତିର ସଫଳତା ଆପଣ ଦେଖୁଥିବେ, ଓଡ଼ିଶାରେ ଆଜି ଯେଉଁ ଘରେ ଘରେ ମାଆମାନେ ସଶକ୍ତ ହେଇଛନ୍ତି, 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧେ ଋଣ ନେଉଛନ୍ତି, ସେ ଟଙ୍କାକୁ ନେଇ କେଉଁଠି ବିନିଯୋଗ କରୁଛନ୍ତି ଆପଣମାନେ ଦେଖୁଥିବେ। ପଲ୍ଲୀଶ୍ରୀ ମେଳା, ଆମର ପ୍ରଦର୍ଶନୀ ପଡ଼ିଆରେ ମେଳା ହେଉଛି, ଜନତା ମଇଦାନରେ ମେଳା ହେଉଛି, ଆଦିବାସୀ ମେଳା, ଯେଉଁ ମାଆମାନେ ବସୁଛନ୍ତି ଷ୍ଟଲ୍ ଧରି, ପସରା ଧରିକିରି, ସେଇଟା ତାର ଉଦାହରଣ। ଆଉ ଏବେ ଲକ୍ଷପତି, ଆପଣଙ୍କ ଲକ୍ଷପତି ଯୋଜନା, ସରକାର ଯେଉଁ ଲକ୍ଷପତି ଦିଦି କରିଛନ୍ତି, ତ ସରକାର ତ 9 ମାସ ହେଲା ଆସିଲେ, ତ ଲକ୍ଷପତି ଆଣିଲେ କେଉଁଠୁ ମହିଳାଙ୍କୁ? ଯେଉଁଠି 25 ବର୍ଷ ତଳେ ଘରର ମହିଳାଟି ନିଜର ଅଧିକାର ଦେବାକୁ, ମତଦାନ କରିବାକୁ ବୁଥକୁ ଯାଉନଥିଲା, ଆଜି ସେ ମହିଳା ଆସି ରାଜରାସ୍ତାରେ ବସିଛି। ତା ମାନେ ମହିଳା ସଶକ୍ତ ହେଇଛନ୍ତି କି ନାହିଁ ଆପଣ କୁହନ୍ତୁ।
ଯେଉଁ କାମ କରିଛନ୍ତି, ଗାଈ, ଛେଳି, କୁକୁଡ଼ା, ମେଣ୍ଢା, ବଡ଼ି, ଆଚାର, ପାମ୍ପଡ଼, ଯେଉଁମାନେ କାମ କରିକିରି ଆଜି ଲକ୍ଷପତି ହେଇଛନ୍ତି, ସରକାର ଲକ୍ଷପତି ଦିଦି ବୋଲି ଚିହ୍ନଟ ଦେଇଦେଲେ, ତାଙ୍କୁ ତିଆରି କିଏ କରିଛି? ଏଇ ମା ମାନେ କରିଛନ୍ତି। ଦାବି ଆମେ ଚାରୋଟି ଦାବି ଦେଇଛୁ। ସରକାର ଯେଉଁ ଦେଇଛନ୍ତି ରିଷ୍ଟ୍ରକ୍ଚରିଂ, ପୁନର୍ଗଠନ, ସମସ୍ତ ସଭ୍ୟାଙ୍କୁ ବାହାର କରି ନୂତନ ସଭ୍ୟାଙ୍କୁ ନିଯୁକ୍ତି ଦେବେ, ସେଟାକୁ ବନ୍ଦ କରନ୍ତୁ। ଯେଉଁମାନେ 25 ବର୍ଷ ହେଲାଣି ମିଶନ ଶକ୍ତିରେ ତାଙ୍କ ମାନେ ସମସ୍ତ ସମୟ ବିନିଯୋଗ କରିଛନ୍ତି, ସେମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ତୃତୀୟ ଦାବି ରହିଛି, ସରକାର ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ପ୍ରତ୍ୟେକ SHG ମାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବେ, ସେ ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ। ଚତୁର୍ଥ ଦାବି ରହିଛି, ଆମ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ନେବା ପାଇଁ ଯେଉଁ ଆମର କ୍ୟାଡର ଭଉଣୀମାନେ ଅଛନ୍ତି, CRP, MBK, bank ମିତ୍ର, କୃଷି ମିତ୍ର, ସେମାନଙ୍କ ନିଯୁକ୍ତି ବି ସ୍ଥାୟୀ ନୁହଁ, 5 ବର୍ଷିଆ ନିଯୁକ୍ତି ତାଙ୍କର ଚୁକ୍ତି, ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ ମିଶନ ଶକ୍ତି ସକ୍ସେସ୍ ହେବ। ଯେତିକି କାମ ଓଡ଼ିଶାରେ ହେଇଛି, ସାରା ଭାରତରେ ଓଡ଼ିଶା ଆଜି ମିଶନ ଶକ୍ତି ମହିଳାଙ୍କ ପାଇଁ ପରିଚିତ ହୋଇଛି, ସ୍ୱତନ୍ତ୍ର ପରିଚୟ ପାଇଛି।
ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହେବ ସିଏ। ଆରେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବ ଯିଏ, ଆମର ନେତା ହେବ। ଆରେ ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆରେ ମହିଳା ଆସିକି ଦାଣ୍ଡେ ଗଡ଼ିଲା, ଓଡ଼ିଆ ଅସ୍ମିତା କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା?
ମୋ ନାଁ ପ୍ରଭାତୀ ସାହୁ, ମୁଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟ କରି ଆସୁଛି। ଆଜି ଆମେ 3 ଦିନ ହେଇଗଲା ରାଜରାସ୍ତାରେ ଆଜି ବସିଲେନି। ଆମର ଦାବି ଅଛି, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ଲେଟର ସରକାରଙ୍କ ତରଫରୁ ଯାଇଛି, ସେ ଲେଟରଟା ପ୍ରତ୍ୟାହାର କରିବା ଆମର ଦାବି ଅଛି। ଆଜି ସରକାର ଯେଉଁ ଦଳୀୟ ଭିତରେ କହୁଛନ୍ତି ଯେ ଏମାନେ ବିଜେଡ଼ି ଦଳ ଲୋକ, ତେଣୁ ଏମାନଙ୍କୁ ବାହାର କରାଯାଉ ଏବଂ ଆମ ଦଳ ଆମର ବିଜେପି ଲୋକଙ୍କୁ କେବଳ ତାଙ୍କ ଦଳ ଲୋକଙ୍କୁ ରଖାଯାଉ ବୋଲି ଏହା କହୁଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ମାଆଙ୍କୁ, ଆମର ପ୍ରଭାତୀ ମ୍ୟାଡ଼ାମକୁ, ଆମର ଉପମୁଖ୍ୟମନ୍ତ୍ରୀଙ୍କୁ, ଯେ ଆମେ କୌଣସି ଦଳୀୟ ବିରୋଧୀ ଲୋକ ନୁହଁ। ଆମେ ସବୁ ଦଳର, ଯେ ସରକାର ଆସିଲେ ବି ଆମେ ସେ ଦଳ ପାଇଁ କାର୍ଯ୍ୟ କରୁଛେ। ଏମିତି ଏବେ ଯେଉଁ ବିଜେପି ସରକାର ଯେଉଁ ଆମର ସୁଭଦ୍ରା ଯୋଜନା କତରୁ ଆରମ୍ଭ କରି ଆମ ଗାଁ ଆମ ବିକାଶ ଯେଉଁ କାମ ସବୁ ଯାଇଛି, ସବୁ କାମରେ ଆମେ ସହଯୋଗ କରିକି ଆଜି କାମ ଆଜି ଫିଲ୍ଡରେ କରି ଆସୁଛୁ। କିନ୍ତୁ ସେ ସୁଭଦ୍ରା ଯୋଜନା ଦେଇକି ଯେ ଆଜି 1.5 ଲକ୍ଷ ମା, 1,65,000 ମାଆକୁ ରାଜରାସ୍ତାରେ ବସିଛନ୍ତି, ଏମାନେ ତାଙ୍କର ପ୍ରାପ୍ୟ ଯେତିକି ଦରକାର ନୁହେଁ, ଏମାନଙ୍କର ସମ୍ମାନ ଓ ସ୍ୱାଭିମାନ ପାଇଁ ଏମାନେ ବସିଛନ୍ତି। ମା ତାଙ୍କୁ ଯେଉଁ କରୁଛନ୍ତି ଯେ ବାହାର କରିଦେବେ, ସିଏ କହୁଛନ୍ତି ହଜାର ହଜାର ଏମାନେ ଆମ ଲୋକ ନୁହନ୍ତି, ହଜାର ହଜାର ମାଆଙ୍କୁ ସୁଭଦ୍ରା ଯୋଜନା ଦିଅ। କିନ୍ତୁ ମାଆଙ୍କର ଏତିକି ମନେ ରଖିବା ଦରକାର, ଏଇ ମା ଭିତରେ ଅନେକ ମା ଆମର ସୁଭଦ୍ରା ଯୋଜନାରେ ହିଁ ପାଇଛନ୍ତି। MLA MPଙ୍କ କଥା ବା ସେ ଯେଉଁ କଥା ରଖିଛନ୍ତି, ମନ୍ତବ୍ୟ ଦେଉଛନ୍ତି, ତାଙ୍କ ମନ୍ତବ୍ୟ ଆମେ ବି ଇଏ କରୁ, ସ୍ୱୀକାର କରୁଛୁ। ଯଦି ସେମାନେ 5 ବର୍ଷରେ ଚେଞ୍ଜ ହେଉଛନ୍ତି, ଆମେ ଯଦି 2 ବର୍ଷ ଗାଇଡ଼ଲାଇନ୍ସ ଆମକୁ ସେ ଚେଞ୍ଜ କରିବେ। MLA MP 5 ବର୍ଷ ପରେ ଯେଭଳିଆ ସିଏ ପାଉଛନ୍ତି, ପେନସନ୍ ଆକାରରେ ପାଉଛନ୍ତି ପ୍ରତ୍ୟେକ ତାଙ୍କ ଜୀବନ ସାରା ଲାଇଫ୍ ଟାଇମ୍, ସେମିତି ଆମ ମା ମାନଙ୍କୁ ବି ଏ ଯେଉଁ ରାଜରାସ୍ତାରେ 3 ଦିନ ଖରା ବର୍ଷାରେ ବସିଛନ୍ତି, ସେଇ ପେନସନ୍ ହିସାବରେ ସବୁ ମାଆଙ୍କୁ ପେନସନ୍ ବି ଲାଇଫ୍ ଟାଇମ୍ କରିଦିଅନ୍ତୁ। ଆମକୁ ଆମ ପଦବୀ ନ ଦିଅନ୍ତୁ, କିନ୍ତୁ ଆମକୁ ଲାଇଫ୍ ଟାଇମ୍ ପେନସନ୍ କରିଦିଅନ୍ତୁ।
ଆମର ଦାବି ମାନେ ଆମକୁ ଆଗରୁ ଅଛୁ ହଟାଇ ଦେବା ପାଇଁ କହୁଛନ୍ତି, କିନ୍ତୁ ଆମେ ଆଗକୁ ଆମର ପରିସ୍ଥିତି ଇଏ ରହିବାର ଲାଗି ବଢ଼ିବାର, ହଁ, ଆଗକୁ ବଢ଼ିବାର ଲାଗି ଆମ ଏସି ଦାବି ନେଇକି ଆସିଛୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।